ଏଠି ସରକାରୀ ସହାୟତା ନାଁରେ ଚାଲିଛି ପ୍ରହସନ। ଏଠି ସରକାର କହୁଛନ୍ତି ଲୋକମାନଙ୍କୁ ବିଭିନ୍ନ ପ୍ରକାର ସରକାର ସହାୟତା ଯୋଗାଇ ଦେଉଛନ୍ତି, ତାହା ପ୍ରକୃତରେ କେତେ ଦୂର ସତ୍ୟ? ଦେଖନ୍ତୁ, ଆମ ପାଖରେ ଏମିତି ଏକ ବ୍ୟକ୍ତି ଅଛନ୍ତି ଯାହାକି ସେ ଜନ୍ମରୁ ଭିନ୍ନକ୍ଷମ, ନା ପାଇପାରୁଛନ୍ତି ଭତ୍ତା, ନା ଅଛି କୌଣସି ଇନ୍ଦିରା ଆବାସ ଗୃହ। ଆମେ ଅଛୁ କେଉଁଝର ଜିଲ୍ଲା ବାଉଁଶପାଳ ବ୍ଲକ ତର୍ମାକାନ୍ତ ପଞ୍ଚାୟତ ଶାଗପଡ଼ା ଗ୍ରାମରେ। ଦେଖନ୍ତୁ, ଜଣେ ଏମିତି ଏକ ଭିନ୍ନକ୍ଷମ ଅଛନ୍ତି, ନା ସେ କହିପାରୁଛନ୍ତି ନା ଚାଲିପାରୁଛନ୍ତି, କିନ୍ତୁ ସରକାର ବିଭିନ୍ନ ଜାଗାରେ ଡିଣ୍ଡିମ ପିଟୁଛନ୍ତି ଯେ ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେଉଛନ୍ତି। ନା ଦେଖନ୍ତୁ, ଏ ବ୍ୟକ୍ତି ଯେଉଁ ଅଛନ୍ତି ନା କହିପାରୁଛନ୍ତି ନା ଚାଲିପାରୁଛନ୍ତି। କ'ଣ କହିବେ ଭାଇ, ଏଇ ଯେଉଁ ବ୍ୟକ୍ତି ଯେଉଁ କହିପାରୁନାହାନ୍ତି, ଚାଲିପାରୁନାହାନ୍ତି, କ'ଣ କହିବେ ଏ ବିଷୟରେ?
ସେ ବିଷୟରେ ଆଜ୍ଞା କ'ଣ କହିବା, ସେଇ ତ ଛୁଆକୁ ଦେଖ, ଟିକେ ଚେଷ୍ଟା ଲଗ। ଆଉ ତାର ତ ମା ପାଖେ, ତା ବାପ ପାଖେ, କିନ୍ତୁ ତା ଭାଇଟିଏ ଅଛି, ତା ଭାଉଜକୁ ଦେଖିଲେ ଏଇନା ତା ଭାଉଜ କ'ଣ ଚଳି ସେଇଟା ଗୋଟେ ଯାହା ହେଲେ ବିବୃତ୍ତି ପୁରାଣ କରିଦେଉନ୍ତୁ ପିଲାଟାକୁ।
ଚଳୁଛନ୍ତି କେମିତି ଏମାନେ?
ଚଳିବାଟା ମହା କଷ୍ଟ ଆଜ୍ଞା।
କ'ଣ କେମିତି ଚଳୁଛନ୍ତି? ତା ଭାଇ କ'ଣ କରନ୍ତି?
ହଁ, ସିଏ ଏପଟ ସେପଟ ବୁଲୁଛି। ଆଉ ଏଇନା ଆଉ କାମ ନା ଧାମ କିଛି ନୁହେଁ, ଖାଲି ଯାହା ଗାଈ ଗଣ୍ଡା ମୁଣ୍ଡେଇଥିଲା ବୁଢ଼ା, ସେଇ ଗାଈ ଗଣ୍ଡାରେ ଏଇନା ମୂଲ ମଜୁରୀ କରି ବଞ୍ଚିବେ, ଆଉ ନହେଲେ କିଛି କହିବାର ଦରକାର ନାହିଁ। ଯାହା କରିଦେବା କଥା ଅନୁଦାନ କରିଦେଉନ୍ ଯେ ବାର୍ତ୍ତା ଫାର୍ତ୍ତା କରନ୍ତୁ କି ଆଜି କୌଣସି ଯୋଜନାରେ ତାହାକୁ ଟଙ୍କା ପଇସା ମିଳୁ।
ଏ ବିଷୟରେ କାହାକୁ କିଛି ଜଣେଇଥିଲେ କି?
ଜଣବାଟା ଆଜ୍ଞା ଆମେ ସବୁ ଚାଲିଥିଲୁ, ଆମର କନ୍ଦିଟାର ବାବଦରେ, ଏ ଛୁଆର ବାବଦରେ, ଛୁଟିର ବାବଦରେ ଆମେ କାହିଁ କେଉଁଝର ବ୍ଲକ ଆମେ ଥକି ଯାଇଛୁ। ଜମି।
ଚାଲନ୍ତୁ, ଆମ ପାଖରେ ତାଙ୍କ ଭାଉଜ ଅଛନ୍ତି, ତାଙ୍କ ଭାଉଜଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ବସି ପଡ଼ିବା ଟିକେ ଭାଉଜ, ତମ ପାଖରେ ଆଜି ସୁଯୋଗ ମିଳିଛି। କ'ଣ କରୁଛନ୍ତି ଭାଉଜ?
ରୋଷେଇ କରୁଛି ଖରାରେ, ଆଉ କିସ କରିବ?
ଏଇଭଳିଆ ଖରାରେ ରୋଷେଇ କରୁଛନ୍ତି?
ହଁ, ଏଇଭଳିଆ ଖରାରେ ରୋଷେଇ କରା ଚାଲିଛି। ଆଉ ଘର ନାହିଁ, ଦ୍ୱାର ନାହିଁ, ଆଉ ଛଣ ଛମଟା ଘର, ଆଉ କିଛି ଟିକେ ସାହାଯ୍ୟ ନାହିଁ ସରକାରୀ ଜାଗାରୁ। ଆଉ
ଏଇ ପ୍ରବଳ ଖରା, ଆହୁରି ତ ମାନେ ପୁରାପୁରି ଖରା ବଢ଼ିଯିବ, ତ ତଥାପି ଏଇଠି ରୋଷେଇ କରିବେ?
ହଁ, ଏଇଠି ରୋଷେଇ କରିବା, ଆଉ କିସ କରିବା ଆଉ।
ବର୍ଷା ଦିନେ କ'ଣ କରନ୍ତି ଭାଉଜ?
ବର୍ଷା ଦିନେ ଘରେ ରୋଷେଇ କରୁ ଗଡ଼ୁ ପଛେ, ଆଉ କ'ଣ କରିବା।
ଏଇ ଯେଉଁ ଘର ନାହିଁ ବୋଲି ଯେଉଁ ଅଭିଯୋଗ କରୁଛନ୍ତି ଯେ ଆ ବିଷୟରେ ସରକାର କିମ୍ବା କାହାକୁ କିଛି ଜଣେଇଥିଲେ କି? ସରପଞ୍ଚକୁ?
ହଁ, ସରପଞ୍ଚକୁ ଜଣେଇଥିନୁ ଏଗୁଡ଼ା, ସେମାନେ କାହିଁ କିଛି ତ କରିଦେଲେନି। ଆଉ
ଏ ତମ ଦିଅର ଯେଉଁ ଅଛନ୍ତି ଭିନ୍ନକ୍ଷମ, ତ ଇଏ କେତେ ଦିନ ହେବ ତମେ ଜାଣିବା?
ମୋ ଆସିବାର ମୁଁ କହିପାରିବିନି, ତାଙ୍କ ଛୋଟ କାଳୁ ହେଇଛନ୍ତି କିସ।
ଆଉ କାହାରି କାହାରି ଅଭିଯୋଗ କରିଥିଲେ ତାଙ୍କ ବିଷୟରେ?
ସରପଞ୍ଚଠୁ କରିଥିଲେ।
କ'ଣ କହୁଛନ୍ତି ସରପଞ୍ଚ?
ଆସିବ ଆସିବ ଘର କହୁଛନ୍ତି, ଆସୁ ତ ନାହିଁ ତାଙ୍କ ଘର। ଆଉ ସମସ୍ତେ ଫଟୋ ଉଠେଇକି ନେଉଛନ୍ତି, ଖାଲି କହିଦେଉଛନ୍ତି ଘର ଆସୁଛି ବୋଲିକିରି, ଘର ଆସୁ ବି ନାହିଁ। ବହୁତ ଅସୁବିଧାରେ ବି ଚଳୁଛୁ, ଆଉ ବାପା ମା' ବି।
ମାଉସୀ, ଏଇ ଯେଉଁ କଂଗ୍ରେସ ପ୍ରଧାନ ଯେଉଁ ରହିଛି, ତ କୌଣସି ଭତ୍ତା କିମ୍ବା ଚାଉଳ କିମ୍ବା କୌଣସି ଘର କିଛି ବି ସୁବିଧା ପାଇପାରୁନି, କ'ଣ କହିବ ଏ ବିଷୟରେ?
ସରକାର ଯୋଗାଇ ଦେଉଛି ଯେ ଖାଉଛି। ସେ ପିଲା ତ କେତେ ଭାଇ ଭାଉଜ ଦେଲେ ଖାଇବ, ନହେଲେ ନାହିଁ। ସେ ପିଲା ଯେ ଟୁଣ୍ଡ ନାହିଁ କି ମୁଣ୍ଡ ନାହିଁ, ଘର ନାହିଁ କି ଦ୍ୱାର ନାହିଁ, ଆଉ ଏକରେ ପୁରା ଗରିବ। ଆଉ ଛୁଆ ଯେ ନାନଥାନ ଅବସ୍ଥା ହେଇଯାଉଛି, ଟୁଣ୍ଡ ଯେ ନାହିଁ ମୁଣ୍ଡ ଯେ ନାହିଁ, ସେ କିନ୍ତି କରି କିନ୍ତି ଚଳିବ ସରକାର ହେଇକରି ତମେ ନିଜେ ବୁଝନ୍ତୁ, ସତ କଥା।
କ'ଣ ଅଭିଯୋଗ କ'ଣ ଆଣିବେ?
ଆଉ ନିଜେ କୌଣସି କିଛି ଯୋଗାନ୍ତୁ। ଆଉ ଏ ପିଲା ତ ଟୁଣ୍ଡ ନାହିଁ ମୁଣ୍ଡ ନାହିଁ, ସତ ଟୁଣ୍ଡ ନାହିଁ ମୁଣ୍ଡ ନାହିଁ, ଟୁଣ୍ଡ ନାହିଁ ମୁଣ୍ଡ ନାହିଁ, କାହାକୁ ଯେ କିଛି କହିପାରିଲା ନାହିଁ ଯେ କେତେବେଳେ ଯେ କାହାକୁ କିସ କହିନେ ସିନା ଭାତ ତୁଣ ହେନେ ପାଇବ। ସେ ତ ଟୁଣ୍ଡେଇଲା ନାହିଁ ମୁଣ୍ଡଲା ନାହିଁ ଏକରେ, ଆଉ ସେ ପିଲା କେମିତି ବଞ୍ଚିବ ତାହେଲେ କୁହନ୍ତୁ।